ଝଟକୁଛି ଟ୍ୱିନ୍ ସିଟି। ଆଜି ମଣ୍ଡପରେ ମାଙ୍କର ଷଷ୍ଠୀ ପୂଜା। କଟକ ସହରର ବିଭିନ୍ନ ପୂଜା ମଣ୍ଡପରେ ଆଜି ସନ୍ଧ୍ୟାରେ ଦେବୀ ଦୁର୍ଗାଙ୍କର ଷଷ୍ଠୀ ପୂଜା ଅନୁଷ୍ଠିତ ହୋଇଛି। ବେଲବରଣୀ ପରେ ମାଙ୍କର କରାଯାଇଛି ଆବାହନ। ଶୁଭ ସମୟ ପୂଜକ କଳସ ଏବଂ ପୂଜା ସାମଗ୍ରୀ ଧରି ନିକଟରେ ଥିବା ବେଲବୃକ୍ଷ ତଳେ ପହଞ୍ଚିବା ପରେ ସେଠାରେ ବିଲ୍ୱବରଣୀ ପୂଜା ଅନୁଷ୍ଠିତ ହୋଇଥିଲା। ପୂଜା ଅର୍ଚ୍ଚନା ପରେ ମାଙ୍କୁ ଆବାହନ କରାଯିବା ସହିତ ବୋଧନ ଅଧିବାସ ପୂଜା ଅନୁଷ୍ଠିତ ହୋଇଛି। ଆସନ୍ତାକାଲି ସକାଳୁ ମାଙ୍କୁ ଚକ୍ଷୁଦାନ କରାଯାଇ ସପ୍ତମୀ ପୂଜା ଅନୁଷ୍ଠିତ ହେବ। ଅଜୟ ଦାସ କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଅଜୟ, ଆଜି ମାଙ୍କୁ ବିଲ୍ୱବରଣୀ କରାଯିବ, ଆସନ୍ତାକାଲି ଚକ୍ଷୁଦାନ ସହ ପୂଜା ଅନୁଷ୍ଠିତ ହେବ। ମାଙ୍କ ସ୍ୱାଗତ ପାଇଁ ପୁରା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କେମିତି ରହିଛି କଟକର ପରିବେଶ ପୂଜା ପାଇଁ?
ମାଙ୍କର ଆଜି ହେଉଛି ଷଷ୍ଠୀ ପୂଜା, ସେଥିପାଇଁ ବେଲ ବରଣୀ ବିଭିନ୍ନ ସ୍ଥାନରେ ସରିଲାଣି। କିନ୍ତୁ ଆମେ କଟକର ଜୋବ୍ରା ପୂଜା ମଣ୍ଡପରେ ରହିଛୁ, ପୁରୁଣା ପୂଜା ମଣ୍ଡପ। କିନ୍ତୁ ନୂଆ କଥା ହେଉଛି ଜୋବ୍ରା ଏଥର ସମ୍ପୂର୍ଣ୍ଣ ଭାବରେ ଚାନ୍ଦି ମେଢ଼ରେ ନୂଆ ଭାବରେ ସଜ୍ଜିତ ହୋଇଛି। ମାନ୍ୟବର ରାଜ୍ୟପାଳ କେଇ ମିନିଟ୍ ତଳେ ତାକୁ ଉଦ୍ଘାଟନ କରିକି ଅର୍ଥାତ୍ ଉନ୍ମୋଚନ କରିକି ଯାଇଛନ୍ତି ଏବଂ ମା ଆବାହନ ପାଇଁ ବର୍ତ୍ତମାନ ସବୁ ପ୍ରସ୍ତୁତି ସରିଛି। ଏ ମଣ୍ଡପର ଭିଡ଼ ଆପଣଙ୍କୁ ବୟାନ କରୁଛି। ଜୋବ୍ରା ଅଞ୍ଚଳର ମେଢ଼ ଦେଖିବା ପାଇଁ ଆରମ୍ଭରୁ କଟକରୁ କେତେ ଲୋକ ଆସିକି ଚାନ୍ଦି ମେଢ଼ ଦର୍ଶନ କରୁଛନ୍ତି। ପ୍ରଥମ ବର୍ଷର ଚାନ୍ଦି ଝଲସୁଛନ୍ତି ମା। ରାତିରେ ସେଙ୍କର ଷଷ୍ଠୀ ପୂଜା ଆଉ କିଛି ସମୟ ପରେ ହେଲା ପରେ ମା କାଲି ଚକ୍ଷୁଦାନ ପାଇବେ। ତେଣୁ ନିଶ୍ଚିତ ଭାବରେ କିଛି ମା ମାନେ ଆସିଥିଲେ ପ୍ରଥମ ଦର୍ଶନ କରିବା ପାଇଁ, କାହିଁକିନା ଭିଡ଼ ଟିକେ କମ୍ ଥାଏ। ମା କେମିତି ହେଇଛନ୍ତି ଆଗେ?
ବହୁତ ବଢ଼ିଆ ଲାଗୁଛି। ଯାହା ହଉ ଆମ ଜୋବ୍ରାରେ ଗୋଟେ ଚାନ୍ଦି ହେଲା, ବହୁତ ମାନେ ଆଶା ଯେମିତି ଆଜି ପୂରଣ ହେଲା, ବହୁତ ଖୁସି ବି ଆମେ ଅଛୁ ସମସ୍ତେ।
ଦୁର୍ଗା ପୂଜା ଆସିଲେ ଆପଣମାନେ ମଣ୍ଡପକୁ ସବୁବେଳେ ଆସନ୍ତି? କାଲିଠୁ ସପ୍ତମୀ ଚାଲିବ।
ଆଜ୍ଞା, ଆମେ ଆସୁ, ଅଷ୍ଟମୀ ପୂଜା କରିବାକୁ ଆସୁ, ଦଶହରା ପୂଜା କରିବା ପାଇଁକା ଆସୁ ଜୋବ୍ରା ଗୋଟେ।
ବର୍ଷକୁ ଥରେ ମା ଆସୁଛନ୍ତି, ଆସିବା ସମୟ ହେଇଗଲାଣି, ଆସିଗଲେଣି। କେମିତି ରହିବ 4-5 ଦିନ ଆପଣମାନେ ପରିବାର ସହିତ?
ବହୁତ ଖୁସିରେ ରହିବୁ।
ଆଜ୍ଞା।
ବହୁତ ଖୁସିରେ। ଦୀର୍ଘ ଦିନର ପ୍ରୟାସ ପରେ ଆମ ଦୁର୍ଗା ଯେଉଁ ଜୋବ୍ରା ଅଞ୍ଚଳର ସ୍ୱପ୍ନ ଆଜି ସାକାର ହେଇଛି। ଏଥିପାଇଁ ସମସ୍ତେ ଜୋବ୍ରାବାସୀ ବହୁତ ଖୁସି ଅଛୁ।
ଆଚ୍ଛା ଭଉଣୀ, ଚାନ୍ଦି ମେଢ଼ ହେଇଗଲା ଆମର, କେମିତି ଲାଗୁଛି?
ହଁ, ବଢ଼ିଆ ଲାଗୁଛି।
ଆଶା ଥିଲା କି ଅନ୍ୟ ସାଇ?
ନା, ଆଶା ଥିଲା, ସବୁ ସାହିରେ ହେଲାଣି, ଆମ ମନ ଦୁଃଖ ଥିଲା, ଆମ ସାହିରେ ହେଲେ ଆମକୁ ବହୁତ ଖୁସି ଲାଗିବ।
ଆଜି ମା ଆସୁଛନ୍ତି, ଏଥର ପୂଜା ଭଲ ହବ?
ଆଜ୍ଞା, ପୂଜା ଭଲ ହବ।
କେମିତି ଲାଗୁଛନ୍ତି ମା?
ବହୁତ ଭଲ ଲାଗୁଛି।
ଆଚ୍ଛା,
ବହୁତ ବହୁତ ଦିନର ଆଶା ପୂରଣ ହେଇଗଲା। ଆଉ ସବୁ
ବହୁତ ଦିନର ଆଶା। ଜୋବ୍ରାର କ'ଣ ଆଶା ଥିଲା ଯେ 36ଟା ମେଢ଼ ହେଇଛି, ଆମର ବି ହବ?
ଆମର ବି ଆମେ ବହୁତ ଆଶା ରଖିଥିଲୁ କରିବା ପାଇଁ, ଏ ବର୍ଷ କଲୁ।
ଆଜ୍ଞା। ଆପଣଙ୍କର ପିଲାମାନେ ବା ବାବୁମାନେ ସବୁ କେତେ ଲାଗିଛନ୍ତି ଏଥିପାଇଁ?
ବହୁତ ଲାଗିଛନ୍ତି, ବହୁତ ଚେଷ୍ଟା କରୁଛନ୍ତି।
ଆଚ୍ଛା, ମାଙ୍କ କଥା, ମା କାଲିଠାରୁ 4 ଦିନ ଏଠି ରହିବେ ଡେଲି, କେମିତି କ'ଣ ଆସିକି ଆବାହନ, ମାଙ୍କୁ ପୂଜା ଭୋଗ ଏଗୁଡ଼ା ଲାଗିବ?
ହଁ, ଯେହେତୁ ଜୋବ୍ରାରେ ମାନେ ଏତେ ବର୍ଷ ପରେ ଆମର ଗୋଟେ ବହୁତ ବର୍ଷର ସ୍ୱପ୍ନ ଏଥର ପୂରଣ ହେଇଛି, ସେଥିପାଇଁ ଆମେ ମାଆଙ୍କୁ କୋଟି କୋଟି ପ୍ରଣାମ। ଯାହା ଆମ ମନସ୍କାମନା ପୂର୍ଣ୍ଣ କରିଛନ୍ତି। ଆଉ ଯେତେ ଆମର ଭାଇମାନେ, ଯେତେ ସମସ୍ତେ କର୍ମକର୍ତ୍ତାମାନେ, ତାଙ୍କେ ବହୁତ ଲାଗି ପଡ଼ିଛନ୍ତି। ଆଉ ଆମେ କ'ଣ କହିବୁ ଆଉ।
ଶୁଭଲକ୍ଷ୍ମୀ, ଏ ମା ମାନେ ଯେତିକି ପୂଜା କଥା କହୁଛନ୍ତି ତାଠୁ ବେଶୀ ତାଙ୍କ ନୂଆ ଚାନ୍ଦି କଥା କହୁଛନ୍ତି। ସମସ୍ତଙ୍କର ଗୋଟିଏ କଥା, କଟକର ବିଭିନ୍ନ ସାହିରେ ହେଇଯାଇଥିଲା, ଜୋବ୍ରା ଆମର ଗୋଟେ ପୁରୁଣା ସାହି, ଚାନ୍ଦି ମେଢ଼ ଡେରି ହେଉଛି, ପିଲାମାନେ ଲାଗିଥିଲେ, ବାବୁମାନେ ଲାଗିଥିଲେ, ମା ତାର ଦୟା କଲା, ଏଥର ହେଇଗଲା।
ଏବଂ ଅଜୟ, କଟକର ଚାନ୍ଦି ମେଢ଼ ଏବଂ ସୁନାର ମୁକୁଟ ବା ସୁନା ମେଢ଼ ଦେଖିବା ପାଇଁ ଭକ୍ତମାନେ ଆସିଥାନ୍ତି, ସେଥିପାଇଁ ଇଏ ଖୁସି ସମସ୍ତଙ୍କ ପାଇଁ।
ତେଣୁ ନିଶ୍ଚିତ।
ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ଆଲୋଚନା ପାଇଁ। ଏ ତ ଗଲା କଟକର କଥା। ଭୁବନେଶ୍ୱରର ରସୁଲଗଡ଼ରେ କେମିତି ରହିଛି ପୂଜା ପରିବେଶ? ଅଲୌକିକ ମୋ ସହଯୋଗୀ ଯୋଡ଼ି ହେଉଛନ୍ତି ଆମ ସହିତ ଆଲୋଚନା କରିବା ପାଇଁ। ଅଲୌକିକ, ପୂଜା ଜମିଗଲାଣି, କାହିଁକିନା ଆଜି ବିଲ୍ୱବରଣୀ, ଆସନ୍ତାକାଲି ସପ୍ତମୀରେ ମାଙ୍କୁ ଚକ୍ଷୁଦାନ କରାଯିବ। ପୂଜା କମିଟି ପକ୍ଷରୁ ବେଶ ତତ୍ପରତା ପ୍ରକାଶ ପାଇଛି। କେମିତି ରହିଛି ପରିବେଶ ବର୍ତ୍ତମାନ ରସୁଲଗଡ଼ରେ?
ଶୁଭଲକ୍ଷ୍ମୀ, ଆପଣଙ୍କୁ ଏବଂ ଓଡ଼ିଶାର ଅଗଣିତ ଦର୍ଶକ ଯେଉଁମାନେ ନନ୍ଦିଘୋଷ ଟିଭି ଦେଖୁଛନ୍ତି ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଟ୍ୱିନ୍ ସିଟିରେ ଗୋଟେ ଜମିଲାଣି ପରିବେଶ, ଟୋଟାଲ ପୂଜା ମାହୋଲ ସବୁଆଡ଼େ ଦେଖାଦେଲାଣି ଏବଂ ଆମେ ରହିଛୁ ରସୁଲଗଡ଼ ଦୁର୍ଗା ପୂଜା କମିଟିରେ। ସବୁବେଳେ ଦେଖିବେ ଭୁବନେଶ୍ୱରର ହାଟ କୁହାଯାଏ ଏହାକୁ ଏବଂ ସବୁଥର ନୂଆ ନୂଆ ଥିମ୍ ନେଇ ଆସିଥାଏ ରସୁଲଗଡ଼ ଦୁର୍ଗା ପୂଜା କମିଟି। ଏଥର ମଧ୍ୟ ଗୋଟିଏ ସମ୍ପୂର୍ଣ୍ଣ ନୂଆ ଥିମ୍ରେ ସେମାନେ ଅବତୀର୍ଣ୍ଣ ହୋଇଛନ୍ତି। ଯେତେବେଳେ ଆମେ ଉତ୍ତରାଖଣ୍ଡ କହିବା, ଉତ୍ତରାଖଣ୍ଡରେ ପ୍ରକୃତିର ବିପର୍ଯ୍ୟୟ ଦେଖାଦେଇଥିଲା ଏବଂ ଯେଉଁମାନେ ଯାଇପାରିନାହାନ୍ତି ସେମାନେ ଏଠି ଉତ୍ତରାଖଣ୍ଡର ଅନୁଭୂତି ନେଇପାରିବେ। ପାହାଡ଼ ଉପରେ ମା ଶୋଭା ପାଉଛନ୍ତି ଏବଂ ମା ମହିଷା ମର୍ଦ୍ଦିନୀ ଦୁର୍ଗତି ନାଶିନୀ ମା ଦୁର୍ଗା ପାହାଡ଼ ମଧ୍ୟରେ 4 ଦିନ ଧରି ପୂଜା ପାଇବେ। ଏବଂ ବର୍ତ୍ତମାନର ନୀତିକାନ୍ତି କଥା ଯଦି ମୁଁ କହିବି ଶୁଭଲକ୍ଷ୍ମୀ, ତେବେ ବର୍ତ୍ତମାନ ବାଜା ବାଜିଲାଣି, ସମସ୍ତେ ପ୍ରସ୍ତୁତ, ବଲ୍ୟବରଣୀ କରାଯିବ।
ମାଙ୍କର ଆଉ କିଛି ସମୟ ପରେ ବେଲ୍ୟବରଣୀ ଅନୁଷ୍ଠିତ ହେବ ଏବଂ ମଧ୍ୟରାତ୍ରିରେ ମାଙ୍କର ଚକ୍ଷୁ ଦାନ ମଧ୍ୟ କରାଯିବ। ସେଥିପାଇଁ ପୂଜା କମିଟି ସଦସ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ। ମୁଁ କ୍ୟାମେରାମ୍ୟାନ୍ ସହଯୋଗୀ କହିବି, ଦେଖିବେ ସମ୍ପୂର୍ଣ୍ଣ ବାଜା ମଧ୍ୟ ପ୍ରସ୍ତୁତ ରହିଛି। ଆଉ କିଛି ସମୟ ପରେ ପୂଜା କର୍ମକର୍ତ୍ତା ମାନେ, ଯେଉଁ କମିଟିର କର୍ମକର୍ତ୍ତା ରହିଛନ୍ତି, ବାଜା ରୋଷଣୀ ଧରି ଯିବେ ମାଙ୍କର ବଲ୍ୟବରଣୀ କରିବା ପାଇଁ ଏବଂ ବଲ୍ୟବରଣୀ ପରେ ହିଁ ମାଙ୍କର ଗୋଟେ ଯାହା ରହିଛି ଲୋକକଥା ରହିଛି ଯେ ଜୀବନ୍ୟାସ ପାଇଥାନ୍ତି ମା। କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ଆବାଳ ବୃଦ୍ଧ ବନିତା ସମସ୍ତେ ଘରୁ ବାହାରିଛନ୍ତି ଏବଂ ପୂଜାକୁ ବହୁତ ଏନ୍ଜୟ କରୁଛନ୍ତି। ଏବଂ ସିଧାସଳଖ ପ୍ରତିକ୍ରିୟା ନେବା, କିଛି କୁନି ଶ୍ରଦ୍ଧାଳୁ ଆମ ସହିତ ରହିଛନ୍ତି, ମାଙ୍କୁ ଦେଖିବା ପାଇଁ ଆସିଛନ୍ତି। ପୂଜା ବୁଲିବା ପାଇଁ ଆସିଥିଲ, ବୁଲିଲ?
ହଁ, ବୁଲିଲୁ, ଭଲ ଲାଗୁଛି।
ରାଜଧାନୀବାସୀ ଖୁବ୍ ଏକ୍ସାଇଟମେଣ୍ଟ ରହିଛନ୍ତି, ସମସ୍ତେ ଆସିଛନ୍ତି, ପୂଜାର ମାହୋଲ ଜମି ଯାଇଛି ୟାରି ମଧ୍ୟରେ। ଭାଇ, ପୂଜା ବୁଲିବା ପାଇଁ ଆସିଛନ୍ତି ଗହଳି ମଧ୍ୟରେ, କେତେ ଖୁସି ବର୍ଷକୁ ଥରେ ମାଙ୍କୁ ଦେଖିବା ପାଇଁ?
ପୁରା ପୁରା ଭାଇ ଖୁସି।
ରସୁଲଗଡ଼ ଦୁର୍ଗା ପୂଜା କମିଟି ଗୋଟେ ନୂଆ ଥିମ୍, ପାହାଡ଼ ଉପରେ ମା ଦେଖିଛନ୍ତି, କେତେ ଖୁସି ଲାଗେ?
ଆଜ୍ଞା, ପୁରା ଖୁସି, ପୁରା ଭଲ ଲାଗୁଛି। ଭୁବନେଶ୍ୱରରେ ଏକ ନମ୍ବର ହେଉଛି ରସୁଲଗଡ଼।
ସମସ୍ତଙ୍କ ମଧ୍ୟରେ ଭୁବନେଶ୍ୱର ଏକ ନମ୍ବର ରହିଛି ରସୁଲଗଡ଼ ଦୁର୍ଗା ପୂଜା କମିଟି। ଧନ୍ୟବାଦ ଭାଇ। ଇଏ ଯେଉଁ ଚିତ୍ର ମୁଁ ଦେଖାଉଛି, କ୍ୟାମେରା ପର୍ସନକୁ ଅନୁରୋଧ କରିବି ଯେ ଭିଡ଼ ଦେଖାଇବା ପାଇଁ। ଶୁଭଲକ୍ଷ୍ମୀ, ଯେତେବେଳେ ପୂଜା ଆସିଛି, ପୂଜା ପୂର୍ବରୁ ମଧ୍ୟ ଲୋକଙ୍କର ଗୋଟେ ପ୍ରକାର ଭିଡ଼ ଦେଖିବାକୁ ମିଳିଛି ଏବଂ ସମସ୍ତେ ଆସୁଛନ୍ତି, ସମସ୍ତଙ୍କ ମଧ୍ୟରେ ଖୁସି ରହିଛି ଏକ୍ସାଇଟମେଣ୍ଟ ରହିଛି ପୂଜାକୁ ନେଇକି ଏବଂ।
ଏବଂ ସେଇ ଉତ୍ସାହ ଉଦ୍ଦୀପନା ସହିତ ମାଙ୍କୁ ସ୍ୱାଗତ ମଧ୍ୟ କରାଯିବ। ମାଙ୍କ ଆବାହନ ପାଇଁ, ମାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତ କମିଟି ପକ୍ଷରୁ ପ୍ରସ୍ତୁତି ସରିଥିବା ବେଳେ ଆଜି ବେଲବରଣ ଏବଂ ଆସନ୍ତାକାଲି ସପ୍ତମୀରେ ମାଙ୍କୁ ଚକ୍ଷୁଦାନ କରାଯିବ। ଧନ୍ୟବାଦ ଅଲୌକିକ ଆପଣଙ୍କ ଆଲୋଚନା ପାଇଁ।